ଦେଶ ଗୋଟିଏ, ଆଇନ ବି ଗୋଟିଏ ହେବା ଦରକାର। ଆଇନ ଆଖିରେ ସମସ୍ତେ ସମାନ ଅଧିକାର ପାଇବା ବି ଦରକାର। ସବୁ ବ୍ୟକ୍ତି ବା ସବୁ ଶ୍ରେଣୀ ପାଇଁ ଯଦି ଅଲଗା ଅଲଗା ଆଇନ ବ୍ୟବସ୍ଥା ରହେ, ତେବେ ସେ ଦେଶର ବିକାଶ ହୋଇପାରିବନି। ବିଚାର ବ୍ୟବସ୍ଥା ବି ଠିକ୍ ଭାବେ କାମ କରିପାରିବନି। ଫଳରେ ନ୍ୟାୟାଳୟ ବିଚାର ପ୍ରଦାନରେ ଦ୍ୱନ୍ଦ୍ୱର ସାମ୍ନା କରିବ ଆଉ ବିଚାରର ଶୁଣାଣି ବିଳମ୍ବିତ ହେବ। ଅନ୍ୟାୟର ପୀଡ଼ିତ ବ୍ୟକ୍ତି ଠିକଣା ସମୟରେ ନ୍ୟାୟ ପାଇପାରିବନି, ଯଦ୍ୱାରା ସାମାଜିକ ସ୍ତରରେ ଅଶାନ୍ତି ଓ ବିଶୃଙ୍ଖଳା ଦେଖାଦେବ, ଅରାଜକତା ବଢ଼ିବ, କେହି କାହାକୁ ମାନିବେନି। ଦେଶ ଅନେକ କ୍ଷେତ୍ରରେ ପଛରେ ପଡ଼ିଯିବ, ଯାହା ଆମ ସ୍ୱାଧୀନ ଭାରତବର୍ଷ ଦୀର୍ଘ ବର୍ଷ ଧରି ଭୋଗି ଆସୁଛି। ସ୍ୱାଧୀନତାର 75 ବର୍ଷ ପରେ ବି ଆଇନଗତ ଅସମାନତା ଓ ବିଳମ୍ବିତ ବିଚାର ପ୍ରକ୍ରିୟା ଯୋଗୁଁ ନାଗରିକଙ୍କୁ ମିଳିପାରୁନି ଠିକ୍ ଓ ଠିକଣା ସମୟରେ ନ୍ୟାୟ। ସେଥିପାଇଁ ଦେଶରେ ସମାନ ନାଗରିକ ସଂହିତା ଲାଗୁ କରିବା କ୍ଷେତ୍ରରେ ପଦକ୍ଷେପ ନେବାକୁ ସର୍ବୋଚ୍ଚ ନ୍ୟାୟାଳୟ ସରକାରଙ୍କୁ ଚେତାଇ ଆସିଛନ୍ତି। କେନ୍ଦ୍ର ସରକାର ଏ କ୍ଷେତ୍ରରେ ପ୍ରୟାସ ଆରମ୍ଭ କରିବାକୁ ସମ୍ବିଧାନରେ ମଧ୍ୟ ଦିଶାନିର୍ଦ୍ଦେଶ ରହିଛି। ଭାରତୀୟ ସମ୍ବିଧାନର ଭାଗ 4 ଓ ଅନୁଚ୍ଛେଦ 44ରେ ଦେଶରେ ସମସ୍ତଙ୍କ ହିତ ପାଇଁ ସମାନ ନାଗରିକ ସଂହିତା ଲାଗୁ କରାଯିବାର ନିର୍ଦ୍ଦେଶ ରହିଛି। ହେଲେ ଭାରତବର୍ଷ ସ୍ୱାଧୀନ ହେବା ପରେ କଂଗ୍ରେସ ସରକାର 54 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଶକୁ ଶାସନ କଲା। ହେଲେ ସମ୍ବିଧାନ ବା ସର୍ବୋଚ୍ଚ ନ୍ୟାୟାଳୟର ପ୍ରସ୍ତାବିତ ବା ନିର୍ଦ୍ଦେଶିତ ଏହି ଜନହିତକର ପଦକ୍ଷେପକୁ ଲାଗୁ କରିବାରେ ବିଫଳ ହେଲା ସରକାର। ଆଉ ଅଣକଂଗ୍ରେସ ସରକାର ଧାରାରେ ଭାରତୀୟ ଜନତା ପାର୍ଟି ଏହି କଥାକୁ ଆଗକୁ ଆଣିଲା ଏବଂ ଗତ 2014 ସାଧାରଣ ନିର୍ବାଚନ ପାଖରୁ ଏହି କଥା ଉପରେ ଜୋର ଦେବା ଆରମ୍ଭ କଲା। ଆଉ 2019 ସାଧାରଣ ନିର୍ବାଚନ ଇସ୍ତାହାରରେ ଏହି ସମାନ ନାଗରିକ ସଂହିତା କାନୁନ ଲାଗୁ କରାଯିବାର ପ୍ରତିବଦ୍ଧତା ମଧ୍ୟ ପ୍ରକାଶ କଲା ଦଳ, ଯାହାର ପ୍ରାରୂପ ପ୍ରସ୍ତୁତି ପହଞ୍ଚିଛି ଏବେ ଅନ୍ତିମ ପର୍ଯ୍ୟାୟରେ। ତେବେ ଚୂଡ଼ାନ୍ତ ଜନମତ ତଥା ପ୍ରସ୍ତାବକୁ ସାଉଁଟିବାରେ ସରକାର ଟିକେ ଅପେକ୍ଷା କରିଛନ୍ତି। ଅତିଶୀଘ୍ର ସଂସଦରେ ଆରମ୍ଭ ହୋଇଯିବ ଏନେଇ ପ୍ରକ୍ରିୟା। ତେବେ ଆସନ୍ତୁ ଜାଣିବା କ'ଣ ଏ ୟୁନିଫର୍ମ ସିଭିଲ୍ କୋଡ୍ UCC ବା ସମାନ ନାଗରିକ ସଂହିତା। ଏକ ଦେଶ ଏକ ଆଇନ। ଧର୍ମ, ସମ୍ପ୍ରଦାୟ, ମତ, ପନ୍ଥ ନିର୍ବିଶେଷରେ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକଙ୍କ ପାଇଁ ସମାନ ନିୟମ ଲାଗୁ କରାଯିବା ହିଁ ଏହି ନାଗରିକ ସଂହିତାର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ବିବାହ ବିଚ୍ଛେଦ, ଭରଣ ପୋଷଣ, ଉତ୍ତରାଧିକାରୀ, ପୋଷ୍ୟ ସନ୍ତାନ ଗ୍ରହଣ, ସମ୍ପତ୍ତି ବଣ୍ଟନ ସାଙ୍ଗକୁ ଭିନ୍ନ ଭିନ୍ନ ଧର୍ମର ଭିନ୍ନ ଭିନ୍ନ ଧାର୍ମିକ ନୀତି ଅନୁସାରେ ବହୁପତ୍ନୀ ଗ୍ରହଣ ଓ ଅବାଧରେ ଅଗଣିତ ଶିଶୁ ଜନ୍ମ କରି ଜନସଂଖ୍ୟା ବିସ୍ଫୋରଣ କରିବାର ମନ୍ଦ ଉଦ୍ଦେଶ୍ୟ ଉପରେ ରୋକ ଲଗାଇବା ଏବଂ ବର୍ଷ ବର୍ଷ ଧରି ନିର୍ଯାତିତ ହୋଇଆସୁଥିବା ମହିଳା ବର୍ଗଙ୍କୁ ସେମାନଙ୍କ ନ୍ୟାଯ୍ୟ ନ୍ୟାୟ ପ୍ରଦାନର ବ୍ୟବସ୍ଥା କରିବା ହିଁ ଏହି ସମାନ ନାଗରିକ ସଂହିତାର ମୁଖ୍ୟ ଭାବନା। 1885ରେ ଭାରତରେ ବ୍ରିଟିଶ ଶାସନ ଆରମ୍ଭ କରିବା ପରେ ନିଜ ଶାସନକୁ ସୁବିଧାରେ ତଥା ଅବାଧରେ ଚଳାଇବାକୁ ଭିନ୍ନ ଭିନ୍ନ ଧର୍ମ ଅନୁସାରେ ଅଲଗା ଅଲଗା ନିୟମ ଆରମ୍ଭ କରାଗଲା। ଡିଭାଇଡ୍ ଆଣ୍ଡ ରୁଲ୍ ନିୟମରେ ଭିନ୍ନ ଭିନ୍ନ ଧର୍ମ ଓ ସମ୍ପ୍ରଦାୟକୁ ଖୁସ୍ କରାଇ ଭାରତରେ ବ୍ରିଟିଶ ରାଜ ଜାରି ରଖିବାକୁ ସମସ୍ତଙ୍କୁ ଖୋଲା ଛାଡ଼ି ଦିଆଗଲା। ବ୍ରିଟିଶ ଶାସନାଧୀନ ଭାରତରେ ସେତେବେଳେ ଏକମାତ୍ର ରାଜ୍ୟ ଗୋଆ ଥିଲା, ଯେଉଁଠି ପର୍ତ୍ତୁଗାଲ ଶାସନ ଥିଲା। ସେଠାରେ ସମସ୍ତଙ୍କ ପାଇଁ ଗୋଟିଏ ବା ସମାନ ନିୟମ ସେ ସରକାର ଲାଗୁ କରିଥିଲା। ତେଣୁ ସମାନ ନାଗରିକ ସଂହିତାକୁ ପାଳନ କରିଆସୁଥିବା ଗୋଆ ଭାରତର ଏକମାତ୍ର ହିଁ ରାଜ୍ୟ, ଯାହା ଆଜି ଯାଏ ରହିଆସିଛି। ଭାରତ ସ୍ୱାଧୀନ ହେବା ପରେ ହିନ୍ଦୁ କୋଡ୍ ବିଲ୍ ପାସ୍ କରାଗଲା, ଯେଉଁଥିରେ ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଆଦି ଭାରତୀୟ ଧର୍ମ ସମ୍ପ୍ରଦାୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଗଲା। ସେପଟେ ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ପାର୍ସୀମାନଙ୍କ ପାଇଁ କୌଣସି ନିୟମ କରାଗଲାନି। ସେମାନଙ୍କୁ ତାଙ୍କ ଯେଝା ଯେଝା ଧର୍ମ ଅନୁସାରେ ଆଇନର ଛୁଟ ଦେଇ ଦିଆଗଲା। ଏହାର ସୁଯୋଗ ନେଇ ମୁସଲମାନମାନେ ମୁସଲିମ ପର୍ସନାଲ ଲ ବୋର୍ଡ ଗଠନ କଲେ, ଯାହା ତାଙ୍କ ଧର୍ମଗ୍ରନ୍ଥ କୋରାନ ଅନୁସାରେ ଚାଲିଲା। ଦେଶରେ ଧର୍ମ ଭିତ୍ତିରେ ଏପରି ଭିନ୍ନ ଭିନ୍ନ କାନୁନ ଚାଲିଲା। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ଭାଜପା ସରକାର UCC ଲାଗୁ କରିବାକୁ ପ୍ରୟାସ ଆରମ୍ଭ କଲା। 2016 ମସିହାରେ ଏହା ଉପରେ ପ୍ରାରମ୍ଭିକ ଭାବେ ଆଇନଗତ ତର୍ଜମା ଆରମ୍ଭ କରିବାକୁ ଜାତୀୟ ଲ କମିଶନ ବା ବିଧି ଆୟୋଗ ଗଠନ କରାଗଲା। ମୁସଲିମ ପର୍ସନାଲ ଲ ବା ସରିଆ ଦ୍ୱାରା ଭାରତବର୍ଷରେ ଏକ ଅସମାନତାର ସ୍ଥିତି ଉପୁଜିଛି। ତେଣୁ ସେସବୁ ରୂଢ଼ିବାଦ ଉପରେ ବିବେଚନା ହେବା ଉଚିତ ବୋଲି ଆୟୋଗ ମତ ଦେଲା। 2019 ସାଧାରଣ ନିର୍ବାଚନ ସମୟରେ ଭାଜପା ତାର ନିର୍ବାଚନୀ ଇସ୍ତାହାରରେ ସମାନ ନାଗରିକ ସଂହିତାକୁ ଅଗ୍ରାଧିକାର ଭିତ୍ତିରେ ଲାଗୁ କରିବାକୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଲା। ଆଉ ସେହି ପ୍ରତିଶ୍ରୁତିକୁ ରଖିବାକୁ ଯାଇ ଖୁବ୍ ଶୀଘ୍ର ଏହି ବହୁଚର୍ଚ୍ଚିତ ଆଇନ ବିଲ୍ ସଂସଦରେ ପାରିତ ହେବାକୁ ଯାଉଛି। ସେଥିପାଇଁ କେନ୍ଦ୍ରର ମୋଦି ସରକାର ଯୁଦ୍ଧକାଳୀନ ଭିତ୍ତିରେ ତାର ପ୍ରସ୍ତୁତି ଚୂଡ଼ାନ୍ତ କରିବାକୁ ଯାଉଛି। ଦେଶର ଜନତାଙ୍କ ସହ ସବୁ ରାଜନୈତିକ ଦଳ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଶର ଏହି ବୃହତ୍ତର ସ୍ୱାର୍ଥ ପାଇଁ ସମାନ ନାଗରିକ ସଂହିତାକୁ ସମର୍ଥନ କରିବାକୁ ସରକାରଙ୍କ ପକ୍ଷରୁ ନିବେଦନ ମଧ୍ୟ କରାଯାଉଛି। ବହୁ ଦେଶ ଏବେ ସେମାନଙ୍କ ଦେଶରେ ଏକକ ଆଇନ ବ୍ୟବସ୍ଥାର ପ୍ରଚଳନ କରିଆସୁଛନ୍ତି। ଆମେରିକା, ଆୟାରଲାଣ୍ଡ, ଫ୍ରାନ୍ସ ଆଦି ଦେଶରେ ସିଭିଲ କୋଡ୍ ପ୍ରଚଳନ ହେଉଥିବା ବେଳେ ପାକିସ୍ତାନ, ବାଂଲାଦେଶ, ମାଲେସିଆ, ତୁର୍କୀ, ଇଣ୍ଡୋନେସିଆ, ସୁଦାନ, ମିଶର ଆଦି ଅଧିକାଂଶ ମୁସଲିମ ରାଷ୍ଟ୍ର ମୁସଲିମ ସରିଆ କାନୁନ ଅନୁସାରେ ସେମାନଙ୍କ ଦେଶରେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ପ୍ରଣୟନ କରୁଛନ୍ତି। ତେଣୁ ଏ ସର୍ବବୃହତ୍ ଗଣତାନ୍ତ୍ରିକ ଦେଶରେ କାହିଁକି ଭିନ୍ନ ଭିନ୍ନ ବର୍ଗ ପାଇଁ ଭିନ୍ନ ଭିନ୍ନ ଆଇନ ରହିବ? ଯଥାଶୀଘ୍ର ଭାରତର ବୃହତ୍ତର ସ୍ୱାର୍ଥ ପାଇଁ ସମାନ ନାଗରିକ ସଂହିତା ସରକାର ଲାଗୁ କରିଦେବା ଉଚିତ ବୋଲି ସମାଜର ବୁଦ୍ଧିଜୀବୀ ମହଲ ଆଶା ପ୍ରକଟ କରୁଛନ୍ତି ଏବଂ ବହୁଳ ମାତ୍ରାରେ ଏହି ସଂହିତାକୁ ସମର୍ଥନ ଜଣାଇ ସରକାରଙ୍କ ନିକଟକୁ ବାର୍ତ୍ତା ପଠାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ସାହସ ନ୍ୟୁଜ୍।